ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓରେ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଏକ ନୂଆ କାହାଣୀ ଶୁଣିବା ବା ଦେଖିବା। ଏହି ସୁନ୍ଦର ପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର ଚମତ୍କାର କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରଥମ ଥର ଏ ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, କାରଣ ସବସ୍କ୍ରାଇବ୍ ଆପଣଙ୍କ ପାଇଁ ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ଏହି ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଯିବା ଆଜିର ଭିଡ଼ିଓକୁ। ଦୁଇ ଭାଇ ଜଗା ବଳିଆଙ୍କ ଘର ମା ମଙ୍ଗଳାସ୍ଥିତ କାକଟପୁର ଅଞ୍ଚଳର ନାସିକା ଗ୍ରାମରେ। ଜଗାକୁ ବୟସ ମାତ୍ର 18 ବର୍ଷ ହେଲାବେଳେ ଜଗାକୁ ବୟସ ମାତ୍ର 12 ବର୍ଷ। ଜଗା ବଳିଆଙ୍କ ବାପାଙ୍କ ଦେହ ଅସୁସ୍ଥ ହେବାରୁ ସେମାନେ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଦେଲେ। କିନ୍ତୁ ମେଡ଼ିକାଲରେ ଭର୍ତ୍ତି ହେବାର 2 ଘଣ୍ଟା ପରେ ଡାକ୍ତର ଆସି ସେମାନଙ୍କୁ କହିଲେ, ଏ ପିଲେ ଶୁଣ, ତୁମ ବାପାଙ୍କ ସ୍ୱାସ୍ଥ୍ୟ ଠିକ୍ ନଥିଲା, ଆମେ ଯେତେ ଚେଷ୍ଟା କଲା ପରେ ବି ତୁମ ବାପାଙ୍କୁ ବଞ୍ଚେଇ ପାରିଲୁ ନାହିଁ। ତାପରେ ଜଗା ବଳିଆ ଏମିତି ଦୁଃଖ ଖବର ଶୁଣିଲା ପରେ ସତେ ଯେମିତି ତାଙ୍କ ପାଦ ତଳୁ ମାଟି ଖସିଗଲା। କ'ଣ ବା କରିବେ, ସେପଟେ ବୁଢ଼ୀ ମାଟି ବିଛଣାରେ ପଡ଼ିଛି ଯେ ଉଠିପାରିବା ନାଁ ନଉନି। ଏପଟେ ଯିଏ ସାହା ଭରସା ଥିଲେ ସେ ବି ଆମକୁ ଛାଡ଼ି ଚାଲିଗଲେ। ତାପରେ ଦୁଇ ଭାଇ ନିରାଶ ହୋଇ ବାରଣ୍ଡା ଘରେ ବସି କଥା ହୁଅନ୍ତି। ସେଠୁ ଜଗା କହିବାକୁ ଲାଗିଲା, ଭାଇ, ଆମେ ବାପାଙ୍କ ଦଶକ୍ରିୟା କେମିତି ବା କରିବା? ଘରେ ତ କାଣି କଉଡ଼ିଟିଏ ବି ନାହିଁ। କ'ଣ କରିବା, ମୋତେ କିଛି ବୁଦ୍ଧି ଦିଶୁନି। ଏସବୁ ଶୁଣି ବଳିଆ ନିରାଶ ହୋଇ କହିଲା, ତୁ ଜମା ବ୍ୟସ୍ତ ହନି, ମୁଁ କାମ କରି କିଛି ପଇସା ରଖିଛି। ଆମ ସାଇ ପଡ଼ିଶା ଠାରୁ କିଛି ଧାର ଆଣି ବାପାଙ୍କ ଶେଷ କାର୍ଯ୍ୟ କରିବା। ତାପରେ ଜଗା ମନ ଦୁଃଖ କରି କହିଲା, ସବୁ ସେଇ କଳା ଠାକୁରଙ୍କ ଇଚ୍ଛା, ଯାହା ସିଏ କରିବେ। କାଳିଆ ଠାକୁରଙ୍କୁ ସେଇ ଦୁଇ ଭାଇ ନିଜର ଦୁଃଖ ଜଣାଇ ଖାଲି ପେଟରେ ଶୋଇପଡ଼ିଲେ ଏବଂ ପରଦିନ ତାଙ୍କ ବାପାଙ୍କ କାର୍ଯ୍ୟ କରିବା ପାଇଁ ଜଗା ବଳିଆ ଏବଂ ତାଙ୍କ ପଡ଼ୋଶୀମାନେ ବସି ଆଲୋଚନା କଲେ। ସେହି ଆଲୋଚନା ଭିତରେ ବଳିଆ କହିଲା, ମୁଁ ବାପାଙ୍କୁ କଥା ଦେଇଥିଲି 100 ବ୍ରାହ୍ମଣଙ୍କୁ ଭୋଜନ ଦେବି ବୋଲି, ମୋତେ ଯେତେ କଷ୍ଟ ହେଉ ବରଂ ମୁଁ ନିଶ୍ଚିନ୍ତ କରିବି। ହଉ, ସେ ତାପରେ ଗ୍ରାମବାସୀମାନେ ତା କଥା ଶୁଣି ସମସ୍ତେ ଏକମତ ହେଲେ ଏବଂ କହିଲେ, ହଉ ବଳିଆ, ତୁ ଯାହା କହୁଛୁ ସେୟା ହେବ। ସମସ୍ତେ ତା କଥାରେ ଏକମତ ହେଲେ ଏବଂ ଗ୍ରାମବାସୀମାନେ ସେ ଦୁଇ ଭାଇଙ୍କୁ କିଛି ସାହାଯ୍ୟ କରିବା ପାଇଁ କହିଲେ। ତାପରେ ଏମିତି କଥା ଶୁଣି ଦୁଇ ଭାଇଙ୍କ ମନରେ ଟିକେ ଖୁସି ଦେଖାଗଲା ଏବଂ ଜଗା ବଳିଆ ଦୁଇ ଭାଇ ଦଶ କାର୍ଯ୍ୟ କରିବାକୁ ବାହାରି ପଡ଼ିଲେ। ତାପରେ ଦୁଇ ଭାଇ ଦଶ କାର୍ଯ୍ୟ ସାରି ପାଖରେ ଯାହା ପଇସା ଥିଲା ସେ ପଇସା ନେଇ ଚାଲିଗଲେ ବଜାର କିଛି କିଣାକିଣି କରିବା ପାଇଁ। ତାପରେ ଦୁଇ ଭାଇ ବହୁତ ଗରିବ ଥିବାରୁ ସେମାନେ ବସ୍ ମାଧ୍ୟମରେ ବଜାରକୁ ଯାଉଥିଲେ। ହେଲେ କି ଦୁର୍ଭାଗ୍ୟ ଦେଖ, ଜଗା ବଳିଆ ଯେଉଁ ବସ୍ରେ ଯାଉଥିଲେ ସେ ବସ୍ଟି ଦୁର୍ଘଟଣା ହେଇଗଲା। ଆଉ ତାପରେ ବଳିଆକୁ ସବୁଆଡ଼େ ଅନ୍ଧକାର ଦେଖାଗଲା ଏବଂ କେବଳ ସେଇ ଦୁର୍ଘଟଣା ସ୍ଥାନରେ ଦେଖାଯାଉଥିଲା ସମସ୍ତେ ଚିତ୍କାର କରୁଛନ୍ତି, କିଏ କେଉଁଠି ଅଛନ୍ତି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ ବୋଲି। ଆଉ ବଳିଆ ଯେତେବେଳେ ଜଗାକୁ ଦେଖିଲା, ସେ ବସ୍ ଭିତରେ ଚାପି ହୋଇ ଚିତ୍କାର କରି କାନ୍ଦୁଛି, ଭାଇ ତୁ କେଉଁଠି ଅଛୁ, ଭାଇ ତୁ କୁଆଡ଼େ ଗଲୁ, ମୋତେ ବଞ୍ଚାରେ ଭାଇ, ମୋତେ ବଞ୍ଚେଇ ଦେ। ତାପରେ ବଳିଆ ଯେତେବେଳେ ଜଗାକୁ ଆସି ଦେଖେ, ଜଗା ପାଖରେ ଥିବା ପଇସା ବ୍ୟାଗ୍ଟି ଆଉ ତା ହାତରେ ନଥିଲା। ଆଉ ଜଗା ବଳିଆ ବହୁତ ଆଡ଼େ ଖୋଜାଖୋଜି କଲେ, ସେମାନେ କେଉଁଠି ବି ସେ ପଇସା ବ୍ୟାଗ୍ଟି ପାଇଲେ ନାହିଁ। ଆଉ ଦୁଇ ଭାଇ କିଛି ଉପାୟ ନ ପାଇ ଶେଷରେ ଘରକୁ ଫେରିଲେ। ଆଉ ସାଇ ପଡ଼ିଶା ଯେତେବେଳେ ଦେଖନ୍ତି କି ଦୁଇ ଭାଇଙ୍କ ଶରୀର କ୍ଷତବିକ୍ଷତ ହୋଇଛି, ପଡ଼ିଶା ଲୋକ ଦୁଇ ଭାଇଙ୍କୁ ପଚାରିବାକୁ ଲାଗିଲେ। ତାପରେ ସବୁ କଥା ପଡ଼ୋଶୀଙ୍କୁ ଗୋଟି ଗୋଟି କରି ଜଗା ବଳିଆ ଦୁଇ ଭାଇ କହିଲା ପରେ ପଡ଼ୋଶୀମାନେ ସେମାନଙ୍କ କଥା ଦୁଃଖ ନ ବୁଝି ସେଠାରୁ ଚାଲିଗଲେ। ସନ୍ଧ୍ୟା ହୋଇ ଆସୁଥାଏ। ରାତି ପାଇଲେ 100 ଜଣ ବ୍ରାହ୍ମଣ ଭୋଜନ କରିବା ପାଇଁ ଘରକୁ ଆସିବେ। ଜଗା ବଳିଆ ଏମିତି ଚିନ୍ତା କରି କରି କେତେବେଳେ ଯେ ରାତି ପାଇ ସକାଳ ହୋଇଗଲା ସେ ଜାଣିପାରିଲେ ନାହିଁ। ତାପରେ ଦୁଇ ଭାଇ ଯେତେ ଚେଷ୍ଟା କଲେ ବି କିଛି ପଇସା ଯୋଗାଡ଼ କରିପାରିଲେ ନାହିଁ। ଦୁଇ ଭାଇ କାନ୍ଦି କାନ୍ଦି ଯାଇ ଗାଁ ପାଖରେ ଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରେ ପହଞ୍ଚିଗଲେ। ଆଉ ସେ କପଟିଆ କାଳିଆକୁ ସବୁ ଦୁଃଖ ଜଣାଇ ଦୁଇ ଭାଇ ମନ ଦୁଃଖ କରି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ।
ଆଉ କାନ୍ଦି କାନ୍ଦି ଶେଷରେ ଦୁଇ ଭାଇ ସେଇ ମନ୍ଦିର ଭିତରେ ହିଁ ଅଚେତ ହୋଇ ପଡ଼ିଗଲେ। ଆଉ ତାପରେ ଘଟିଲା ଏକ ଆଲୌକିକ ଘଟଣା। ସେଇ ସମୟରେ ଚନ୍ଦନ କର୍ପୂର ମହମହରେ ବାସୁଥିବା ଏକ ପୂଜାରୀ ଆସି ଜଗା ବଳିଆଙ୍କୁ କହିଲେ, ହେ ଜଗା ବଳିଆ, କ'ଣ ପାଇଁ ତମେ ଏଠି ଶୋଇଛ? ଉଠ ଉଠ, ସେପଟେ ଘରକୁ ବ୍ରାହ୍ମଣମାନେ ଆସିଲେଣି ପରା ସେପଟେ। ଏସବୁ ଶୁଣି ଜଗା ବଳିଆ ହଠାତ୍ ଉଠି କହିଲେ, ନନା, କିଏ ତୁମେ ନନା? ଆମେ ତ ତୁମକୁ ଏ ଚାରିଖଣ୍ଡ ଗାଁରେ କେବେ ଦେଖିନୁ ନନା। ଆଉ ମନ୍ଦିରରେ ଆପଣ ପୂଜାରୀ ନୁହନ୍ତି? ଏ ମନ୍ଦିରରେ ଆପଣ ପୂଜାରୀ ନୁହନ୍ତି ତ? ଏସବୁ ଶୁଣି ପୂଜାରୀ ବେଶରେ ଆସିଥିବା ଜଗତର ନାଥ ପ୍ରଭୁ ଜଗନ୍ନାଥ କହିଲେ, ପିଲାମାନେ, ତୁମ ମା ତୁମକୁ ଘରେ ବହୁତ ବ୍ୟାକୁଳ ହୋଇ ଖୋଜୁଛନ୍ତି। ଜଗା ବଳିଆ ଏସବୁ ଶୁଣି ଆଶ୍ଚର୍ଯ୍ୟ ହୋଇ ଦୁହେଁ ଦୁହିଁଙ୍କୁ ଦେଖିଲା ବେଳକୁ ସେ ପୂଜାରୀ ଜଣକ କୁଆଡ଼େ ଉଭାନ ହେଇଗଲେ। ହଠାତ୍ ଦୁଇ ଭାଇ ଡରିଯାଇ ଘରକୁ ଯାଇ ଦେଖନ୍ତି କି ତାଙ୍କ ବୁଢ଼ୀମା, ଯିଏକି ବହୁଦିନ ଧରି ବିଛଣାରେ ପଡ଼ି ରହିଥିଲା, ସେଇ ବୁଢ଼ୀମା ବ୍ରାହ୍ମଣମାନଙ୍କୁ ଭୋଜନ ଦେବା ପରେ ଆଉ କିଛି ପଇସା ଦାନ କରୁଛନ୍ତି ବ୍ରାହ୍ମଣମାନଙ୍କୁ। ଏମିତି ଦେଖି ଦୁଇ ଭାଇ ପୁରା ଚମକି ପଡ଼ିଲେ ଏବଂ ତାପରେ ଦୁଇ ଭାଇ ତାଙ୍କ ମାଆକୁ ଆସି ପଚାରନ୍ତି କି, ମା, ଏତେ ସାରା ଖାଇବା ଆସିଲା କେଉଁଠୁ ଆଉ ତୁ କେମିତି ଭଲ ହେଇଗଲୁ କହିଲୁ ଆଗ ମା? ତାପରେ ମା କହିଲେ, ପୁରୀରୁ କିଏ ତୋର ଜଣେ ସାଙ୍ଗ ଆସି ଏସବୁ ପୁରା ଦେଇଯାଇଛନ୍ତି, ଆଉ ସେ କହିଛନ୍ତି ତାଙ୍କ ଘର ପୁରୀ, ଆଉ ସେ ତୁମ ସାଙ୍ଗ ବୋଲି କହିଛନ୍ତି। ଏତେ ସବୁ ଅବଢ଼ା ଅନ୍ନ ବା ସିଏ ମଧ୍ୟ ଆଣିଥିଲେ, ଆଉ ସେ ମୋତେ କିଛି ପଇସା ମଧ୍ୟ ଦେଇଛନ୍ତି। ସେ ତୋର ସେଇ ପୁରୀର ଦୁଇ ସାଙ୍ଗ ଆଜି ଆମର ମାନ ମର୍ଯ୍ୟାଦା ରକ୍ଷା କରିଦେଲେ। ଆଉ ଗୋଟେ କଥା ଜାଣିଛୁ ବଳିଆ, ସିଏ ଯେତେବେଳେ ମୋତେ ଛୁଇଁଦେଲେ ମୁଁ ପୁରା ଠିକ୍ ହେଇଗଲି। ଆଉ ଏମିତି ସବୁ ଶୁଣିବା ପରେ ଜଗା ବଳିଆ ସବୁକିଛି ବୁଝିଗଲେ। ଆଉ ସିଏ କହିବାକୁ ଲାଗିଲେ, ହେ ମହାପ୍ରଭୁ, ହେ କାଳିଆ ସାଆନ୍ତେ, ତୁମେ ଶେଷରେ ଏ ଗରିବର ଦୁଃଖ ଶୁଣିଲ ପ୍ରଭୁ। ତୁମ ପରି ଠାକୁର ଏ ଜଗତରେ ନାହିଁ ପ୍ରଭୁ, ତୁମ ପରି ଠାକୁର ଏ ଜଗତରେ ନାହିଁ। ତୁମକୁ କୋଟି କୋଟି ପ୍ରଣାମ ମହାପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ। ହଁ ଦର୍ଶକ ବନ୍ଧୁ, ହଁ ବନ୍ଧୁମାନେ, ଆପଣ ଯଦି ପ୍ରଭୁ ଜଗନ୍ନାଥଙ୍କୁ ଏମିତି ଭକ୍ତି କରୁଥିବେ, ଭଲ ପାଉଥିବେ, ତେବେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସର୍ବଶେଷରେ ମନ ଖୋଲି ଲେଖିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ରହୁଛୁ, ନମସ୍କାର।